ଆପଣମାନଙ୍କୁ ଡାକିଥିଲୁ, ଏଇଥିପାଇଁ ଡାକିଥିଲୁ। ଗତକାଲି ଆପଣମାନେ ଜାଣିଥିବେ, ଆପଣମାନଙ୍କ ମାଧ୍ୟମରେ ବି ଆମେ ଦେଖିଲୁ, ଯେଉଁ ବ୍ୟକ୍ତି ବିଶେଷ ମାନେ ଦଳ ଛାଡ଼ିଛନ୍ତି, ସେ ଜିଲ୍ଲା ପାଇଁ ମଙ୍ଗଳ ହେବ। ଯେହେତୁ ବିଭିନ୍ନ ସମୟରେ ଦଳରେ ଥାଇକରି ଯେଉଁ କନ୍ଦଳ କରୁଥିଲେ, ଗୋଟେ ଦଳରେ ଥାଇକରି ପ୍ୟାରାଲ ସଂଗଠନ କରୁଥିଲା, ଏହା ଆମ ପାଇଁ, ବିଜୁ ଜନତା ଦଳ ପାଇଁ ଏହା ଶୁଭଙ୍କର। ତେଣୁ ଆଗାମୀ ଦିନରେ ଆମ ଦଳ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ, ସଂଗଠନ ଭଲ ହେବ ଏବଂ ଆମ ଯେତିକି ନେତୃମଣ୍ଡଳ ଅଛନ୍ତି ଏଠି ସମସ୍ତେ ଏକତ୍ରିତ ହେଇ ଏଇ ରାୟଗଡ଼ା ଜିଲ୍ଲାକୁ ଭଲ ସଂଗଠିତ କରି ଆଗାମୀ ଇଲେକ୍ସନ ଆସିବ, ଆମେ ଭଲ ପ୍ରଦର୍ଶନ କରିବୁ।
ଆପଣ ବର୍ତ୍ତମାନ
ଦେଖନ୍ତୁ, ପ୍ରତ୍ୟେକ ସ୍ତରରେ ଆପଣମାନେ ଦେଖୁଛନ୍ତି ଯେ ଆଜି ହେଲେ ସୁଧୁରିବ କି, ଏଇ ଚିନ୍ତାଧାରା ସମସ୍ତଙ୍କର ଥିଲା, ଆଉ ସୁଧୁରିବା ତାର ନାଁ ନେବ ନାହିଁ। ଯେହେତୁ ଏଇ ଜିଲ୍ଲା ହେଉଛି ଆଦିବାସୀ ଅଞ୍ଚଳ ଜିଲ୍ଲା, ସେ ସବୁବେଳେ ଚାହାନ୍ତି ନିଜେ କଣ୍ଟ୍ରୋଲରେ ସମସ୍ତେ ରୁହନ୍ତୁ। ତେଣୁ ଏଇଟା ଦଳ ଯାହା ବିଚାର କରିବ, ଯଦି ଆଜି ଦଳ ଦେଲା ସଭାପତି କି ଅନ୍ୟ ପଦପଦବୀ, ସେ କେବେ ସହନ୍ତି ନାହିଁ, ଈର୍ଷା କରନ୍ତି ଅନ୍ୟକୁ, ସେ ଗୋଟେ ଛୋଟ ଦେଖନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଆଜି ଏକତ୍ରିତ ହେଉଛୁ, ଆମେ ସଂକଳ୍ପ ନେଇଛୁ ଏବଂ ଜିଲ୍ଲା ଗଠନ କରିବୁ।
ସେ କଣ ଚାହୁଁଥିଲେ?
ମୁଁ ଯେତେବେଳେ ସଭାପତି ଚୟନ ହେଲା ପରେ 4 ତାରିଖ ହେଲା, 5 ତାରିଖ ନାହିଁ, 6 ତାରିଖ ଦିନ, 5 ତାରିଖ ଦିନ ଆମେ ଯାଇଥିଲୁ। ସେତେବେଳେ ତାଙ୍କ ସହିତ ଆଲୋଚନା ବି କଲି ଆଉ ମତେ ବି ଏ କଥା କହିଲେ, ଆଉ ଠିକ ଅଛି, ଆଉ ମତେ ତ ରେଷ୍ଟ ଦେଇଛନ୍ତି, ମୁଁ ଠିକ ଅଛି, ଯେତେବେଳେ ଆବଶ୍ୟକତା ମୁଁ ସାହାଯ୍ୟ କରିବି, ଏ କଥା କହିଲେ। ଇସ୍ତଫା ଦେଇଛନ୍ତି। ଗୋଟେ ଥର ମୁଁ କୌଣସି ଦୃଷ୍ଟିରେ ହଉ କି ଯେକୌଣସି ଗୋଟେ ଆମ ସିନିୟର ଦୃଷ୍ଟିରେ ହଉ, ମୁଁ ଗଲି ତାଙ୍କ ପାଖକୁ, ମୁଁ ପ୍ରଣାମ କଲି, ଆଉ କଣ କରିଥାନ୍ତି?
କେବେ କାଲି ଯାଇଥିଲେ?
ଯେତେବେଳେ
କାଲି ତାଙ୍କର ଆକ୍ସେପ୍ଟ ହେଲା କି? ରେଜିଗ୍ନେସନ ଟା ଆକ୍ସେପ୍ଟ କଲେଣି କି? ବିଜେଡି ରେଜିଗ୍ନେସନ ଟା ଆକ୍ସେପ୍ଟ କଲାଣି କି?
ସେ ତାଙ୍କେ ତ ହ୍ୱାଟ୍ସଆପରେ ପଠେଇଛନ୍ତି। ଆମେ ବିଚାର ବିଶ୍ଳେଷଣ କରିବୁ, ହେଲା ପରେ ଆମେ ସେଇଥିପାଇଁ ଆଜି ଆପଣମାନଙ୍କୁ ମାଧ୍ୟମରେ ଆମେ ଜଣେଇଲୁ ଆଉ ପ୍ରେସ୍ ମିଟ୍ କରିଛୁ। ଆଗାମୀ ଦିନରେ ଆମେ ଚିନ୍ତା କରିବୁ ତାପରେ କଣ ହେଲା କେମିତି?
ଆଉ ଗୋଟେ ପ୍ରଶ୍ନ।
କିଏ କହୁଥିଲା ସେଇଟା? ଆପଣମାନେ କହୁଛନ୍ତି, ଏଟା ମୁଁ କହୁଛି, ଯେହେତୁ ସେ ଯାହା ଆସିଛି ସେ କଥା।
ନାଇଁ, ଆପଣ ଯୋଉ ଜିଲ୍ଲା
ଶୁଣନ୍ତୁ, ଗୋଷ୍ଠୀ କନ୍ଦଳ କିଛି ନାହିଁ। ଯୋଉମାନେ ସିନିୟର ମାନେ କିଛି ଲୋକ କିଛି ଥାନ୍ତି, ଏତେ ସ୍ୱୀକାର କରିବାକୁ ପଡିବ।
ଆଚ୍ଛା ଆଜ୍ଞା।
କୌଣସି ଜିନିଷ ମୁଁ ଫିଲ୍ କରୁନାହିଁ। ଭାସ୍କର ମାନଙ୍କ ସହିତ ଯାହା ସେ ଈର୍ଷାର କଥା ପଡିଛି, ଯେହେତୁ ବ୍ୟକ୍ତି ବିଶେଷ ମାନେ ମୋଠୁ ଆଉ କିଏ ବଡ ଲୋକ ନାହାନ୍ତି। ଜିଲ୍ଲାଟା ମୋର, ଏଇ ଜିଲ୍ଲାଟା କାହାର ନାହିଁ, ଏଇଟା ରାୟଗଡ଼ା ଜିଲ୍ଲାବାସୀଙ୍କର ଜିଲ୍ଲା। ତେଣୁ ଆମେ ଆଗକୁ ଭଲ ପ୍ରଦର୍ଶନ କରିବୁ।
ଆଜ୍ଞା, ତାଙ୍କୁ
ସେଟା ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା ପରେ ଆମେ।
ସାର୍, 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଇଭଳି କ୍ରାଇସିସ୍ ଦେଖାଦେଇଥିଲା। ତାର ପ୍ରତିଫଳନ ଯୋଗୁଁ ଦଳ ତିନିଟା ଯାକ ସିଟ୍ ରାୟଗଡ଼ା ଜିଲ୍ଲାରେ ହାରିଲା, ଇଭେନ୍ ସାଂସଦ ମଧ୍ୟ ହାରିଲା। ଆପଣ ସ୍ୱୀକାର କରୁଛନ୍ତି କି?
ଦେଖନ୍ତୁ, ଆପଣମାନେ ତ ନିଶ୍ଚିତ ଭାବେ ଜାଣିଛନ୍ତି, 2024 ରାୟଗଡ଼ା ଯେତେବେଳେ କାଣ୍ଡି ଡିକ୍ଲେୟାର ହେଲା, ଏ ଭିତରେ ବି ଏ ଜିନିଷ ଆପଣ ସେଗୁଡ଼ା ସାମ୍ବାଦିକ ସମ୍ମିଳନୀ ବି କରିଥିଲେ। ତେଣୁ ତାକୁ ରାଜ୍ୟ ନେତୃବୃନ୍ଦ ସହିତ ଆଲୋଚନା କଲା ପରେ ସେଟା ଡିସ୍ପ୍ୟୁଟଟା ବନ୍ଦ ହେଇଥିଲା।